ଭାଇ, ଆଉ ଗୋଟେ ନୂଆ ଗାଡ଼ି ଆପଣ ଦେଖିପାରୁଥିବେ, ନୂଆ ଆଇଚର ଗୋଟେ ଅଛି, ଅରେଞ୍ଜ କଲର୍ 2095 XP। ଆଉ ମୁଁ ଏ ସେଟଅପ୍ର ନାଁ କହିବାକୁ ଚାହୁଁଛି, ଏ ସେଟଅପ୍ର ନାଁ ହେଲା ଲେକ୍ସ ପ୍ରଫେସନାଲ୍। ଆପଣମାନେ ଆଗରୁ ତାଙ୍କର ଗୋଟେ ଓଲ୍ଡ ଆଇଚର ସେଟଅପ୍ ଦେଖିଥିବେ, ବଟ୍ ଏଇଟା କାମ ହେଉଛି ଯାଜପୁରରେ, କାମ ହେଉଛି ଯାଜପୁର ହରିପୁରରେ। ଆଣ୍ଡ ଡିଟେଲ୍ସ ବଗେରା ତ ଭାଇଙ୍କ ସହିତ କଥା ହେବା, ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କିନ୍ତୁ ତା ଆଗରୁ ଟିକେ ଆପଣ ଲୁକିଂ ୱାଇଜ୍ ଦେଖିଦିଅନ୍ତୁ ସେଟଅପ୍। ବହୁତ ସିକ୍ସ ହ୍ୱିଲ୍ ବେସ୍ ରହୁଛି ଗାଡ଼ି, ଆଉ ଗାଡ଼ି ପୁରା ନୂଆ, ପରଫେକ୍ଟ ନୂଆ। ଆପଣ ଦେଖିପାରୁଥିବେ ଭାଇ, ଜରି ବନ୍ଦ ଓଲା ହେଇନି। ଆଣ୍ଡ ଭାଇଙ୍କର ତ ଅଲରେଡ଼ି କାମ ବି ଚାଲିଛି, ଯେହେତୁ ଆଜି ଭାଇ ବୋଲବମ୍ କାଉଡ଼ି ଯାତ୍ରା, ସେଇଥିପାଇଁ ତ ତାଙ୍କ ପିଲା ନାହାନ୍ତି ଆଜି। ଆଉ ଆପଣମାନେ ଦେଖିପାରୁଥିବେ ଷ୍ଟିଲ୍ ଷ୍ଟ୍ରକ୍ଚର କାମ କେମିତି ହେଉଛି, ପୁରା ଆପଣ ପୁରା ବାହାର ଷ୍ଟାଇଲ୍ର କାମ ଆପଣ ନିଜେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ୟୁନିକ୍ ଷ୍ଟିଲ୍। ଆଉ ଦେଖନ୍ତୁ, ପୁରା ସାଇଜ୍ ହେଇକି ଗ୍ରିଡ୍ ଯାଇଛି, ଯେମିତି ଗୋଟେ ଲୁକିଂ ଲାଗିବ। ଏଠୁ ପତଳା, ଏଠୁ ପତଳା, ଏଠୁ ଆଉ ଟିକେ ମୋଟା। ଭାଇ, ପୁରା ଗୋଟେ ୟୁନିକ୍ ଡିଜାଇନ୍ ଅଛି। ଆଉ ଆପଣଙ୍କର ୟୁନିକ୍ ଡିଜାଇନ୍ ବି ଆସିବ। ଆଉ ଆପଣଙ୍କର ଗୋଟେ ବଜେଟ୍ ଭିତରେ ସେଟଅପ୍ କରିବାକୁ ଚାହୁଁଛନ୍ତି ତ ଭାଇ, ଯାହାହେଲେ ବି ଆସନ୍ତୁ ଷ୍ଟିଲ୍ କାମ କରିବା ପାଇଁ। ଭାଇଙ୍କ ପାଖରେ ସବୁ ଜିନିଷ ଆଭେଲେବଲ୍ ଅଛି, ଗାଡ଼ି, ଷ୍ଟିଲ୍, ସବୁ ଜିନିଷ। ଆପଣ ଚାହିଁବେ ଯଦି ଖାଲି ପଇସା ନେଇକି ଆସିଲେ ବି ଗାଡ଼ି ଷ୍ଟିଲ୍ ମିଳିଯିବ ଆପଣଙ୍କୁ। ସୋ ଦେଖିପାରୁଥିବେ, ନୂଆ ଡିଜାଇନ୍ ଡିସପ୍ଲେ ଲାଗୁଛି, ତା ସହିତ ଗୋଟେ ନୂଆ ଗ୍ରିଡ୍ ଆପଣମାନେ ଦେଖିପାରୁଥିବେ। ଏଇଟା ଆପଣଙ୍କର ବେସ୍ ସେକ୍ସନ୍ ହେଇଗଲା। ତାପରେ ଏଇଟା ଯେଉଁ ଜିନିଷଟା, ଏଇ ଜିନିଷରେ ବହୁତ ସାରା ଜିନିଷ ଅଛି, ଆପଣ ଦେଖନ୍ତୁ। ଫାଷ୍ଟ ହେଉଛି ମୁଁ ତଳ ଚ୍ୟାନେଲ୍ ଆଡ଼କୁ ଆସିବି। ସବୁ ଚ୍ୟାନେଲ୍ଠୁ ଏଇଟା ମୋଟା ଲାଗିଛି। ମାନେ I think ଆପଣ ଯଦି ଗୋଟେ କମ୍ପିଟିସନ୍ ପାଇଁ ନେଉଛନ୍ତି ସେଟା ଆରାମସେ ଆ ଉପରେ ଡବଲ୍ ଏଇଟ୍ ବେସ୍ ଜାଗାରେ ତା ଉପରେ ଯଦି 12 ବେସ୍ ଲୋଡ୍ କରିବେ ବି ତଥାପି କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଏଇଟା ତାଙ୍କର 21 ଇଞ୍ଚିଆ ପ୍ଲାନିଂ ଅଛି, ନର୍ମାଲ୍ ସିଙ୍ଗଲ୍ ବେସ୍ ଲାଗିବ ବୋଲିକି। ଆଉ ଡିଜାଇନ୍ ଆପଣ ଦେଖିପାରୁଥିବେ। ମେନ୍ ଗୋଟେ ଆପଣଙ୍କ ବଜେଟ୍ କମ୍ ଖର୍ଚ୍ଚରେ ମାନେ ଆପଣ କେମିତି ବଞ୍ଚିବ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଏଇଟା ହେଇଛି ପଛ ଆପଣଙ୍କର ହେଇଗଲା, ଯେଉଁଠି ଲାଇଟ୍ ଆପଣଙ୍କର ଲାଗିବ, ଯେଉଁଟାକି ଆପଣ ଜାଣିଛନ୍ତି ଜେବି ଷ୍ଟାଇଲ୍ରେ ବି ଲାଇଟ୍ ଲାଗେ। ଏଗୁଡ଼ା ସବୁ ହଟିଯିବ। ଏଇଟା ହଟିଲା ପରେ ଏଠି ବି ଯେଉଁ ସେମ୍ ଜାଗା ଜିନିଷ ଏଠି ହେଇଯିବ, କାହିଁକିନା ଏଇଟା ଖାଲି ଗ୍ରିଡ୍ ସପୋର୍ଟ ପାଇଁ ଦିଆହେଇଛି, ଠିକ୍ ଅଛି ଭାଇ। ଆଉ ସେ ଉପରେ ବି ଅଛି, ଉପରେ ବି ସେଠି ସପୋର୍ଟ ପାଇଁ ଦିଆହେଇଛି, ସେ ବି କଟା ହେଇଯିବ। ଆପଣ ଦେଖନ୍ତୁ, ସାଇଡ଼୍ ମାନେ ପୁରା ଲୁକିଂ ପୁରା ଆସିବ, ପୁରା ଜେବି ଯେମିତି ସେମିତି ସେଟଅପ୍ ଆସିବ। ଆଉ ଏଥିରେ ବି ଆର ବହୁତ ସାରା ଜିନିଷ କାମ ହେବାର ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଯେଉଁଟାକି ସେପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ ବି ଅଛି। ମାନେ ଦେଖନ୍ତୁ, ଏଇଠି ଆପଣ ଡାଇରେକ୍ଟ ଚାହିଁଲେ ସାର୍ପି ଲଗେଇ ଦେଇପାରିବେ। ଡାଇରେକ୍ଟ ଆଣିଲେ ଏଇଠି ସାର୍ପି ଲଗେଇଲେ, ଆଉ ଆପଣଙ୍କୁ ଏକ୍ସଟ୍ରା ଗ୍ରିଡ୍ ଲଗେଇବାକୁ ପଡ଼ିବନି। ସେ ଏକ୍ସଟ୍ରା ଗ୍ରିଡ୍ର ଖର୍ଚ୍ଚ ଆପଣଙ୍କୁ ବଞ୍ଚିଗଲା। ବାକି ତା ସହିତ ମୁଁ ଆଉ ଗୋଟେ ଭଲ ଜିନିଷ ଆପଣ ଦେଖିବାକୁ ଚାହିଁବି, ଏଇଠୁ ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଇଠୁ ଡିଜି ଉପର ସେକ୍ସନରୁ ଏଇଠି ଧର ଆପଣ ଡିଜି ରହିଗଲା, ଏଇଠି ଡିଜି ଆପଣଙ୍କର ରହିଗଲା, ଏଇ ଡିଜି ରହିଗଲା, ଡିଜି ପରେ ଯେଉଁ ଉପର ସେକ୍ସନ ଖୁଣ୍ଟ ଏତିକି, ଇଏ ବି ସବୁ ସେମ୍ ଏଇ ଟାଇପ୍କା ହେବ। ଏଇ ଟାଇପ୍ର ଯେଉଁ ଦେଖୁଛନ୍ତି, ଏଇ ଟାଇପ୍ର ଜିନିଷ ସେମ୍ ଏଇଠି ହେବ। ତ ଆପଣଙ୍କର ଯଦି ଉପରେ ସାର୍ପି ଲଗେଇବାର ଅଛି, ଏକ୍ସଟ୍ରା ଗ୍ରିଡ୍ ଲଗେଇବା ଦରକାର ନାହିଁ। ସେମ୍ ଷ୍ଟିଲ୍ରେ ସେମ୍ ଇଏରେ ସବୁ ହେଇଯିବ। ଆପଣ ବାସ୍ ତାପରେ ଖାଲି ପାଲ ପକେଇ ରଖିଲେ, ଯେତେବେଳେ ଧର ପ୍ରୋଗ୍ରାମର ଆମର ପ୍ରୋଗ୍ରାମ କିଛି ଉପର ସାଇଡ଼୍ ଲାଗିବାର ନାହିଁ, ପାଲ ପକେଇ ରଖିଦେଲେ ଏମିତି ନର୍ମାଲ ଗାଡ଼ି ଉପରେ ପାଲ ପଡ଼ିକି ରୁହେ। ତା ସହିତ ନର୍ମାଲ ଯେତେବେଳେ ବି ଆପଣଙ୍କ ସାର୍ପି ଦରକାର ହେବ, ଉପରେ ସାର୍ପି ଲଗେଇବାର ପ୍ଲାନିଂ ଅଛି, ତ ଖାଲି ନେବେ, ଖପେଇବେ, ବାସ୍ କାମ କରିବେ। ଏକ୍ସଟ୍ରା ଗ୍ରିଡ୍ ଆଉ ନେବାର ନାହିଁ, କାହିଁକିନା ଯେତେ କମ୍ ବଜେଟ୍ରେ ଭଲ କାମ କରିବେ। ଭାଇଙ୍କର ଅଲରେଡ଼ି ଏଟା ମାନେ କାମ ମାନେ ପାଖାପାଖି 70-80% କାମ ହେଇଗଲାଣି। ବାସ୍ ଆଉ କିଛି ସେପଟ ଗ୍ରିଲ୍ ଲାଗିବ, ତାପରେ ଆର ସବୁ ଫିନିସିଂ କରାହେବ। ତା ଭିତରେ ଫେର ଆହୁରି ବହୁତ ଜିନିଷ ଅଛି ଲାଗିବାର ଅଛି। ଆଗ ଯେଉଁ କେବିନଟା ସେଟା ବି ହେବାର ଅଛି। ପୁରା ୟୁନିକ୍ ଡିଜାଇନ୍ ହେଉଛି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଭାଇଙ୍କ ସହିତ ଡିଟେଲ୍ସରେ କଥା ହେବା, କେମିତି କ'ଣ କରୁଛନ୍ତି, କେତେ କ'ଣ ବଜେଟ୍ରେ, ଆଉ ଆପଣମାନେ ଚାହିଁଲେ ଏବେ ବି ଗଣେଶ ପୂଜା ଭିତରେ ବି କାମ କରେଇ ପାରିବେ। ତ କେଉଁ ଜାଗା ଡିଟେଲ୍ସରେ ଯିବା, ସବୁ ଚାଲନ୍ତୁ ଯିବା, କଥା ହେବା। ସୋ ହେ ହ୍ୟାଲୋ, ନମସ୍କାର, welcome back to another new vlog. So finally ଯେମିତି ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ, ସୋ ଆଜି ଅଛି ଗୋଟେ ସ୍ପେଶାଲ ଷ୍ଟିଲ୍ ୱାର୍କ ଯୋଉଠି ହଉଛି, ତ ଆମେ ସେ ଜାଗାରେ ଆସି ପହଞ୍ଚୁଛୁ। ସବୁ ଡିଟେଲ୍ସରେ ତ ଆମେ ଜାଣିବା। ଆମ ସହିତ ଅଛନ୍ତି ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ସୋ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସ୍ନେହାଶିଷ ରାଉତ।
ଆଉ ମେନ୍ ଭାଇ ଦେଖନ୍ତୁ, ଆପଣ ଯେମିତି ସେଟଅପ୍ କରୁଛନ୍ତି, ପାଖାପାଖି କେତେଟା ସେଟଅପ୍ ଆପଣ ଅଲରେଡ଼ି କରିସାରିଲେଣି?
ତିନିଟା ସେଟଅପ୍ କରିସାରିଲିଣି।
ତିନିଟା ଆଡ଼ୁ କରିସାରିଲେଣି ନା? ଆପଣଙ୍କ ମାନେ କ'ଣ ଦୋକାନ ନାଁ କ'ଣ ଅଛି?
ଶିବଜୀ ୱାର୍କସପ୍।
ଶିବଜୀ ଷ୍ଟିଲ୍ ୱାର୍କସପ୍।
ଶିବଜୀ ଷ୍ଟିଲ୍ ୱାର୍କସପ୍।
ଆଜ୍ଞା, ଆଉ ମାନେ ଲୋକେସନ?
ଆଉ ଆମର ଶିବଜୀର ଫାଷ୍ଟ କାମ ହେଇଛି ନିଜ ଗାଡି। ତାପରେ ସେଇ ଲୁକ୍ ଦେଖିକି ଆମର ବିଞ୍ଝାରପୁର ଏସକେ ଡିଜିଟାଲ କ୍ଲବ, ତାପରେ ଆମର ହେଲା ଖପୁରିଆ ପଦା ତାରିଣୀ B2, ତାପରେ ଏବେ ଆମର ଏଇଟା ପିପିଲିର ଆମର ଲେକ୍ସ ଡିଜେ ଜାଣିଥିବେ ଆପଣ। ସେଇ ତାଙ୍କର କାମ ଚାଲିଛି।
ଦେଖନ୍ତୁ, ଆପଣ ଲେକ୍ସ ପ୍ରଫେସନାଲ ବି ଜାଣିଥିବେ, ଯୋଉଟା କି ବାହାରେ ସେଟଅପ୍, ସେ ଆପଣଙ୍କ ପାଖରେ କଣ ପାଇଁ କଲେ?
ଆଜ୍ଞା। ଭଲ ଷ୍ଟିଲ୍ ଦିଆ ହଉଛି, ଭଲ ଗ୍ରିଡ୍ କାମ, ଭଲ ଡିଜାଇନ, ମାନେ ଲୁକ୍, ଆଉ କମ ବଜେଟରେ କାମ ଦିଆ ହଉଛି।
କମ ବଜେଟରେ ପୁରା ହେଭି ଉପରେ କାମ।
ହେଭି ଉପରେ କାମ ଦିଆ ହଉଛି।
ମାନେ ଯୋଉ ଜିନିଷଟା ଭାଇ ମୁଁ ବି ଆପଣଙ୍କ ଭିଡିଓରେ କହିଛି, ଆପଣ ଭିଡିଓରେ ବି ଦେଖିଛନ୍ତି, ଗୋଟେ ଜିନିଷ ଷ୍ଟାର୍ଟିଂ ରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ମାନେ ଏମିତି ନାହିଁ କି ଗୋଟେ ଏକ୍ସଟ୍ରା ଷ୍ଟିଲ୍ ଖର୍ଚ୍ଚ ହଉଛି ଆପଣଙ୍କୁ ବାଧିବ। ସେଇ ଜିନିଷଟା ନାହିଁ ଭାଇଙ୍କର। କେତେ ଟଙ୍କା ଭିତରେ ଆପଣ ସେଟଅପ୍ ଷ୍ଟାର୍ଟ କରିଦଉଛନ୍ତି?
ମିନିମମ୍ 3.5 ଷ୍ଟାର୍ଟିଂ।
3.5 starting?
ଆଜ୍ଞା।
ଆଉ କେତେ ପର୍ଯ୍ୟନ୍ତ ଯିବ ପାଖାପାଖି?
ଡିଜାଇନ ନେଇକି 3.5, 4, 4.5 ଭିତରେ ବି କାମ କରି ହଉଛି। ଫାଷ୍ଟ ଷ୍ଟାର୍ଟିଂ 3.5 ଆଜ୍ଞା।
ଆଉ ପରେ କିଛି ଗାଡି ଆସିବାର ଅଛି?
ହଁ, ପାରେ ଅଛି ଦାସ, ତାପରେ ଅଛି ଆଉ ଗୋଟେ ସେଟଅପ୍ ଅଛି।
ମାନେ ଯଦି କିଏ ଏବେ ତ ଗଣେଶ ପୂଜା ପାଇଁ କିଏ ଆସିବ ଆପଣଙ୍କ ପାଖକୁ, ତାହେଲେ ଗୋଟେ ଗାଡି ନେଇକି ଆପଣ କରିପାରିବେ ଷ୍ଟିଲ୍ କାମ?
ହଁ, ନିହାତି କରିହବ, କିନ୍ତୁ 1 ତାରିଖ ଭିତରେ ଆସିବାକୁ ପଡିବ, କାହିଁକିନା ଗଣେଶ ପୂଜା 27 ତାରିଖ, ମାନେ ଆମେ 20 ତାରିଖ ଭିତରେ ଆମେ କାମ କରିକି ଦେଇପାରିବୁ।
20 ଦିନ ଭିତରେ ଆପଣ ଦେଇଦେବେ?
ଆଜ୍ଞା।
ଟିକେ ଲେଟ୍ ହବ, କିନ୍ତୁ କାମ
କାମ ଭଲ ହବ, ଫୁଲ ପଲିସ ହବ, କାମ ଠିକ ଠାକ ହବ, ଚ୍ୟାନେଲ ଭଲ ପାଇବେ, ଜିନିଷ ଭଲ ପାଇବେ।
ଗାଡ଼ିର ଡିଜାଇନ ବି ଭଲ ପାଇବେ। ଆପଣ ଦେଖିପାରୁଥିବେ, ଚ୍ୟାନେଲ ବି ଭଲ ଚ୍ୟାନେଲ ଦିଆହଉଛି।
ନାଇଁ, ଏଇଟା ମୁଁ ବି ଦେଖିଲି, ନର୍ମାଲ ଚ୍ୟାନେଲ ଅପେକ୍ଷା ଟିକେ ମୋଟା ଚ୍ୟାନେଲ ଦିଆ ହଁ, ତ ମାନେ କଣ ପାଇଁ ଚ୍ୟାନେଲ ମୋଟା ଦେଲେ କଣ ମାନେ ପ୍ଲସ୍ ପଏଣ୍ଟଟା କଣ?
ମୋଟା ଚ୍ୟାନେଲ ଦିଆହଉଛି। ପ୍ଲସ୍ ପଏଣ୍ଟ, ଗାଡ଼ିଟା ଆମେ ଥରେ କରିବା, ଭଲ ଟିକେ ମାନେ ଇନଭେଷ୍ଟ କରିବା, ମାନେ ଭଲ ଟିକେ ଇନଭେଷ୍ଟ କରି ଭଲ କ୍ୱାଲିଟିର ଦବା। ଆଉ ଜଣେ ନେବ ମାନେ ଗାଡ଼ିଟା ଯେମିତି ତା ମନକୁ ପାଇଲା ସାଟିସ୍ଫାଇ ଲାଗିବା ପରିକା ଦିଆହବ ଗାଡ଼ିଟା।
ଲାଗିବା।
ଖୁସି ଲାଗିବା ଦରକାର ଆଉ।
ନିଶ୍ଚୟ। ଭାଇଙ୍କର ଯେମିତି କାମ ବି ହେଇଯାଇଛି, ସେପଟ ସାଇଡ୍ ବାସ୍ ଖାଲି ଅଳ୍ପ କିଛି କାମ ଅଛି ବୋଧେ।
ସେପଟଟା ବାକି ଅଛି, ଆଉ ସେପଟ ଆମର ଆହୁରି ଷ୍ଟିଲ୍ ଆମର ଲାଗିବାର ଅଛି, ଆହୁରି ସାପି କାମ କରିବାର।
ମାନେ ଆପଣଙ୍କର ପାଖାପାଖି କହିବାକୁ ଗଲେ ଖାଲି ଏଟାର ଏତିକି ସବୁ ଲାଗିବ, ତାପରେ ପଲିସ ହବାର ଅଛି ସବୁ।
ହଁ, ପଲିସ ହେବାର ଅଛି।
ସବୁ ପଲିସ ହବ।
ପଲିସ।
ପଲିସ ହେଲେ ଗୋଟେ ପୁରା ୟୁନିକ୍ ଲାଗିବ।
ହଁ, ପଲିସ ହେଲେ ଟିକେ ଗାଡ଼ିଟା ଲୁକ୍ ଟିକେ ଆସିବ, ଟିକେ ଗ୍ଲେଜ ଆସିବ, ଟିକେ ଗାଡ଼ିଟା ଦେଖିବା ପାଇଁ ଟିକେ ବହୁତ ଭଲ ଲାଗିବ। ସେଥିପାଇଁ ଗାଡ଼ିଟାକୁ ଆମେ ପଲିସ କରିବାକୁ ପଡୁଛି ଆଉ।
ଆପଣ ଯେମିତି କହିଲେ, ଫାଷ୍ଟ ଆପଣ ଶିବଜୀର କରିଥିଲେ।
ଫାଷ୍ଟ ଆମେ ନିଜ ଗାଡି ଆମେ ନିଜେ ତ କରୁଥିଲୁ, ସେଇ ଲୁକ୍ କୁ ଦେଖିକି ତାପରେ ଆମକୁ ଗାଡି କାମ ଦିଆ ହେଇଛି, ସେଥିପାଇଁ ଆଜ୍ଞା।
ହଁ, ସେଟା ବି ଯୋଉମାନେ ଭିଡ଼ିଓ ଦେଖିନାହାନ୍ତି, ଶିବଜୀର ଭିଡ଼ିଓ ଯାଇକି ସେଲିଂ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ, ଡିସ୍କ୍ରିପସନ ଲିଙ୍କ ଅଛି, ନହେଲେ ଆପଣ ଚ୍ୟାନେଲ ଯାଇକି ଦେଖିପାରିବେ ଶିବଜୀ ସେଟଅପର ସେଲିଂ ଭିଡ଼ିଓ, ଯେମିତି କେତେ ଗେଜର ଭାଇ ଦିଆ ହେଇଛି ଷ୍ଟିଲ୍, ମାନେ ହେଭି ଉପରେ, ମାନେ ତାପରେ ଯଦି 50 ଜଣ ଭଳିଆ ରହିଯିବେ ବି କିଛି ପ୍ରୋବ୍ଲେମ ହବନି।
ନାଇଁ ଆଜ୍ଞା।
ମାନେ ଏତେ ଇଏ ଏତେ ବି ସେଟା ଲୋଡ ହେଇଛି।
ପୁରା ହେଭି ଉପରେ ପୁରା ଏଟା ବି ସେମିତି ଲୋଡ ହେଇଛି, ପୁରା ହେଭି ସେଟଅପ୍ କାମ ହେଇଛି। ଆପଣ ଆସିବେ, ଦେଖିପାରିବେ, ଗାଡି ବି କାମ ହଉଛି, ଆସିକି ବି ଦେଖିପାରିବେ। ଆଉ ସେଥିପାଇଁ।
ଆଉ ମେନ୍ ଯଦି ଭାଇ ଗୋଟେ ଜିନିଷ, ଆପଣ ଯେମିତି କହିଲେ ବଜେଟ କଥା, ଯଦି କାହା ବଜେଟ 3.5ରୁ କମ ଅଛି, ତ ତାଙ୍କୁ କାମ ମିଳିପାରିବ?
3.5 କାମ ଯଦି କମ ଅଛି, ସେମିତି ଡିଜାଇନ ଟିକେ ଲୁକ୍ ଟିକେ କମ ରହିବ ଟିକେ, ଯାହା ବି ହେଲେ ନିହାତି ଭାବରେ।
କମ steel ଖର୍ଚ୍ଚ ହବ।
ଆଜ୍ଞା, ନିହାତି।
ଆଉ ଯଦି ଖାଲି କିଏ ଆସିବେ ଆପଣଙ୍କର ଡିଜାଇନ କି ଚେଞ୍ଜ କରିବା ପାଇଁ, କି ଧର ସାଇଡରେ କିଛି କାମ କରିବା ପାଇଁ, ଧର କାହାର ଏ ଗ୍ରିଡ୍ ଅଛି, ଏଟା ହଟେଇକି ଆମର ଡିସପ୍ଲେ କରିବା ଅଛି, ତ ତା ପାଇଁ ଡିଜାଇନ ବନାଇବା, ସେସବୁ ଜିନିଷ ଆପଣ କରିପାରିବେ?
ସବୁ ହେଇପାରିବ।
ତା ଛଡ଼ା ଡିଜେ ଲାଇନ ଛଡ଼ା ଆଉ କଣ ଏକ୍ସଟ୍ରା ବିଜନେସ୍ ଆପଣଙ୍କର ଅଛି? ମାନେ କଣ ଏକ୍ସଟ୍ରା ସର୍ଭିସ କଣ ଦିଅନ୍ତି? ଷ୍ଟିଲର କେଉଁ କାମ କରନ୍ତି?
ଷ୍ଟିଲ୍ ଆଜ୍ଞା ହୋଲସେଲର କରୁଛୁ ଆଜ୍ଞା, ଆମେ ଷ୍ଟିଲଟା ଖାଲି ହୋଲସେଲର କରୁଛୁ। ଷ୍ଟିଲ୍ ଗଡି କାମ ଚାଲିଛି।
ସବୁ ଜିନିଷ?
ସବୁ ଜିନିଷ।
ମାନେ ଯୋଉ ଘର ସିଡି ଷ୍ଟିଲ୍ ସେ ସବୁ ବି ସବୁ?
ସବୁ ଆଜ୍ଞା। ଆଜ୍ଞା ସାର୍।
ସର୍ଭିସ ବି କରନ୍ତି?
ସବୁ ସର୍ଭିସ।
ମେନ୍ ଯଦି ଆପଣଙ୍କର ପୁରା ପ୍ରପର ଲୋକେସନ ରହିବ, କଣ ରହିବ?
ହରିପୁର, ମୈସୁରପୁର।
ମୈସୁରପୁର।
ଆଜ୍ଞା।
ଆଉ ଯୋଉ ଭାଇ, ଯୋଉମାନେ ବି ଆସିବାକୁ ଚାହିଁବେ ଭାଇ, ଲୋକେସନ ବି ଦେଇଦେବି, ଆପଣମାନେ ଆସିକି ଭାଇ ସେଟଅପ୍ ଦେଖିପାରିବେ। ଏମିତି ବି ସେଟଅପ୍ ଭାଇ କେବେ ଯାଇ ବାହାରିଯିବ ଏଟା?
ଏଟା ଆଉ 1 ତାରିଖ ଭିତରେ କାମ।
1 ତାରିଖ ଭିତରେ ହେଇଯିବ। ତ ଯିଏ ବି ଆସୁଛନ୍ତି, ତ ଆଗରୁ ଆସିକି ସେଟଅପ୍ ଦେଖିକି ଯାଆନ୍ତୁ, କାହିଁକିନା ଭିଡ଼ିଓ ପଡ଼ିବା ସାଙ୍ଗେ ସାଙ୍ଗେ ଭାଇ ଆସନ୍ତୁ ଭିଡ଼ିଓ ଦୋକାନ, ଭିଡ଼ିଓ ତ ଗୋଟେ ଦିନ ଲାଗିଯିବ ପଡ଼ିବା ପାଇଁ। ତ ଆପଣମାନେ ଆସନ୍ତୁ, ସେଟଅପ୍ ଦେଖନ୍ତୁ। ଆଉ ଯୋଉମାନଙ୍କର ବି କାମ କରିବାର ଅଛି, କାରଣ ଗାଡ଼ି ଆଣିଛନ୍ତି, ଷ୍ଟିଲ୍ କାମ କରିବା ପାଇଁ ଅଛି, ତ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଭାଇ ବି ସେଟଅପ୍ ବହୁତ କମ ବଜେଟରେ ଆଉ ବଢ଼ିଆ କାମ କରିକି ଦେବେ। ଆଉ ଗୋଟେ ଜିନିଷ ଭାଇ କହିବାକୁ ଚାହିଁବି, ଯୋଉଟାକି ଭାଇଙ୍କ ମୁଁ କଥା ହଉଥିଲି, ଯଦି କାହାକୁ ଷ୍ଟିଲ୍ କାମ ଆପଣ କଲେ ପସନ୍ଦ ନ ଆସିଲା, କଣ କରିବେ?
ପସନ୍ଦ ନ ଆସିଲେ ପଇସା ରିଟର୍ନ ଅଛି।
ରିଟର୍ନ?
ପଇସା ରିଟର୍ନ ଅଛି, 100% ପଇସା ରିଟର୍ନ ଅଛି।
ଯୋଉମାନେ ବି ଦେଖୁଛନ୍ତି ଭାଇଙ୍କ ଭାଇ ଅଟୋମେଟିକ ମାନେ ଆପଣ ଆସନ୍ତୁ, ସେଟଅପ୍ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ କାମ ପସନ୍ଦ ନ ହେଲା, ଆପଣ ଲାଗିଲା କି ନା ଷ୍ଟିଲ୍ କାମ ବେକାର ହେଇଛି, ଏଇ ସେ ହେଇଛି, ପଇସା ବି ରିଟର୍ନ?
ରିଟର୍ନ ଅଛି, ପଇସା ପୁରା 100% ରିଟର୍ନ ଅଛି।
ସୋ thank you ଭାଇ, ଯାଉ ସେ ଟାଇମ୍ ଦେଲେ। ସୋ ଯିବା, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓ। ଆଉ ଯଦି କିଛି କ୍ୱେଶ୍ଚନ ଅଛି ତ ଭାଇ କମେଣ୍ଟରେ ପଚାରି ପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you.